ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଜନି ମୁଇଁ ଏଇଟା ସକାଲୁ ଗଧା ଗୁଧି ସରିକିରି ସବୁ ଚା ନାସ୍ତା ସବୁ ସରିଗଲାନ। ତାପରେ ଆଜନି ମୁଇଁ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କଲିନ। ବହୁତ ଦିନ ହେଲାନ ରାନ୍ଧବାରଟା ନାଇଁ ଦେଇନି, ଏଇଟା ନାଇଁ ବନଉଥାଇ। ଏଇଟା ସବୁ ପଞ୍ଚକ ଫଞ୍ଚକ ଇଏ ସେ ସବୁ କରବାର୍ ଲାଗି କିନି ମୁଇଁ ରାନ୍ଧବାରଟା ଦେଇ ନାଇଁ ପାରୁଥାଇ। ବେଲେ ଆଜକା ଯାଉଁ ଟିକେ ଯେନ୍ଟା ବି ହେଇପାରବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ଆଉ କାଲିକା ସକାଲୁ ଯାଇଥିଲୁ ବାଲିଯାତ୍ରା ଦେଖି, ଆଉ ବେଲହୁ ନାଇଁ ଯାଇନ। ଆଉ ଆଜକା ଦେଖମା, ହେଇପାରବା ବେଲେ ଯିମା ବେଲେ ଆପଣମାନଙ୍କୁ ମୁଇଁ ସେୟାର କରମି। ଦେଖୁନ୍, ତରକାରୀ କରିଦେମି। ଏଇଟା ଆଲୁ ଆଗ ସିଝେଇଦେଲି, ତାପରେ ଫାପେ ଏଇଟା ଫୁଲକୋବି ଦେଖି ଦେଇଛେଁ ଜଲ୍ଦି ହେବା ବୋଲି, କେତେ ସନ୍ତଲିମି ବୋଇଲି ଏଇଟା ଫାପେ ଦେଇଦେଲି। ତାପରେ ଉଲଚି କରି ଏଇଟା ତରକାରୀ କରିଦେମା। ମସଲା ବାଟିଦେଲି ନ, ଆଉ ଏଇଟାକେ ମସଲାକେ ହାଚିନି କଷିକିରି ତରକାରୀ କରିଦେମା। ପାତଲ ଘଣ୍ଟା ଘୁଣ୍ଟି ଦେଇଦେମା ଆରୁ। ଆଉ ତାପରେ ଏଇଟା ତେଲ ଦେଇଦେଲି, ସୋରିଷ ଯୁଡ଼େ ଦେଇଦେମି। ତାପରେ ମସଲାକେ ଦେଇଦେମି। ଆଛିନି ମସଲା ଦେଇକରି କଷିଦେମି। ତାପରେ ତରକାରୀକେ ରାନ୍ଧିଦେମା। ତରକାରୀ ହେଇସାରିଲା, ତାପରେ କୋବି ଶାଗ ଟିକେ ରାନ୍ଧିଦେମି। ତାପରେ ଆଉ କାଣା ହେଇପାରବା ଯେ ଦେଖମା, ହେଇପାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ଫୁଲକୋବି ଆଉ କୋବି ଶାଗ ଆଜିର ରନ୍ଧାଟା ମୋର୍ ଟିକେ। ଏଇଟା ଏତ୍କି ଦାଏଲ୍ ଦୁଲି ନାଇଁ ରାନ୍ଧିନ, ସବୁଦିନ ଦାଏଲ୍ କେତେ ରାନ୍ଧବ ବୋଲି ଦାଏଲ୍ ନାଇଁ। ଚାଲୁନ୍ ଫେନ୍ ଆଗ୍କେ ଫେନ୍ କଥା ହେମା। ମସଲା ହେଇଗଲା, ଏଟା କୋବିକେ ରୋକିଦେଲି। ତରକାରୀ ଟିକେ ମୋର୍ ରେଡ଼ି ହେଇଗଲା। ଏଥି ଚଟନି ପତର୍ ଇହାଚିନି ଟିକେ ଦେଇଦେମା। ଫୁଟି ସାରୁ ଆରୁ ଚଟନି ପତର୍ ଟିକେ ଦେଇଦେଲି ଇହାଚିନି। ହେଇଗଲା ରେଡ଼ି ମୋର୍ ତରକାରୀ। ଚାଲୁନ୍ ଫେନ୍ କୋବି ଶାଗ୍ ଟିକେ ରାନ୍ଧିଦେମା। ଇହାଚିନି କୋବି ଶାଗ୍ ଦେଇ ଏଟା ମୁଇଁ ରାନ୍ଧବାରଟା ନାଇଁ ଦେଖେଇନ, ହେଇଗଲାନ ଏଟା। ଦେଖୁନ୍, କୋବି ଶାଗ୍ ଆରୁ ମୋର୍ ତରକାରୀ ଦୁଇ ତୁନ୍ ରେଡ଼ି ହେଇଗଲା। ତାପରେ ଖାଇଲା ବେଲେ ପାପଡ଼ ପୁପଡ଼ା ଟିକେ ଗରମ କରିଦେମା, ଆଉ କାଣା। ହେଇଗଲା ରେଡ଼ି। ଏଟା ଦେଖୁନ୍, ସେ ପୁନି ଦିନ ଏଟା କେଦାର ବ୍ରତ କରସନ୍। ଏଟା ଦେଖୁନ୍, କାର୍ତ୍ତିକ ପୁନି ଦିନ ଏଟା ମୋର୍ ଦେରେନ୍ ଟିକେ କରୁଥିଲା ଯେ ତାରଟା ଏଇଟା ମୁଇଁ ଦେଖେଇ ଦଉଛେଁ। ଏଟା କେଦାର ବ୍ରତ ଥି ଇଟା ବର୍ ପତର୍ ଲାଗ୍ସି 21ଟା, ଆଉ ବେଲ୍ ଲାଗ୍ସି 21 ମୁଠା, ବର୍ ଚିର୍ ଲାଗ୍ସି ବ୍ରତ ବନାବାର୍ କି। ଆଉ ଏଇଟା ହଡ୍ଡା, ଅଏଲା, ବାହାଡ଼ା ଏନ୍ତା କରି ଲାଗ୍ସି, ହଲ୍ଦି। ଏଇଟା ସବୁ ପୂଜା କରି ସାରିଲା। ଏଇଟା ଆଲତି ଦେବାର୍ ଲାଗି ଏଇଟା ଆଲତି ଥି ମୁଇଁ ଗାଇ ଦଉଛେଁ ଗୀତ ଟିକେ, ଆଲତିର ଗୀତ। ଆଉ ଏଇଟା ଆଲତି ଦେଇ ଦଉଛୁଁ। ବେଡ଼ା ବୁଢ଼ୀ ସବୁ ବୁଲି ସାରିଲାନ, ମୁଇଁ ଆଉ ନାଇଁ ଦେଖେଇ ପାରିନ ହେଟା ମାନେ ଟିକେ ବେଶୀ। ଏଇଟା ଯେନ୍ଟା କରିଛେଁ ସେଟା ଦେଖେଇ ଦେଇଛେଁ। ଫଲ୍ ମୂଲ୍ ନଡ଼ିଆ ଗୁଟେ ଏଟା କଲସ୍ ବସେଇକିରି ଏନ୍ତା କରି କରସନ୍ କେଦାର ବ୍ରତ। ବରପତର୍ ଲାଗ୍ସି, ବରଚିର୍ ଲାଗ୍ସି, ଆଉ ହଡ୍ଡା, ଅଏଁଲା ଆଉ ସେ ହଲ୍ଦି ଗଏଁଠ୍ ହେନ୍ତା କରି ଲାଗ୍ସି। 21 ବାଉଁର୍ ବେଢ଼ା ବୋଲସନ୍ ଯେ ସେଟା ଗୁଟେ ଗୁଟେ ଚଢ଼ା ତେଲ୍ ଯାଏସନ୍। ସେଟା ପରେ ଆର୍ ଆରେ ପାଲି ତକ୍ ରଖିଥିସନ୍। ସେଟା ଆରେ ବର୍ଷ ଫେନ୍ କଲେ ସେଟା ଓହ୍ଲାସନ୍, ଫେନ୍ ନୂଆଟା ଚଘାସନ୍, ଏନ୍ତା କରି କରସନ୍। ଦେଖୁନ୍, ବଢ଼ିଆଁ ଲାଗ୍ସି କେଦାର ବ୍ରତଟା। ଆମର୍ ସୁଦଶା ବ୍ରତ ଟାଇପ୍ର ଯେ ଇଟା ଇଥି ବି ବ୍ରତ ଚଢ଼ାସନ୍ ଆଉ ଦୁବ୍ ବ୍ରତ ଦୁଇଟା ଚଢ଼ାସନ୍ ଆଉ ସିଲ୍ରେ ହେଟା ପୂଜା କରାହେସି। ଏଟା ସରିଗଲା ଆଲତି। ଏଟା ମୁଡ଼ିଆ ମୁଡ଼ି ମାରି ଦଉଛୁଁ ସମସ୍ତେ। ଏଟା ତାପରେ ଭଉଁରୀ କିନ୍ଦ୍ରି କରି ଏନ୍ତା କରି ଦେଖୁନ୍, ଏନ୍ତା କରି କାର୍ତ୍ତିକ ପୁନି ଦିନ ଏଟା କେଦାର ବ୍ରତ କରସନ୍। ଆଲତି ଉଲତା ଦେଇକରି ତାପରେ ସବୁ ସରିଗଲା। ଏନ୍ତା କରି ପୂଜା କରସନ୍। ମୁଇଁ ଦିନେ ବତେଇଦେମି ଆପଣମାନଙ୍କୁ, ଆଉ ଯେତେବେଲେ ଆଉ ଆରେ ବର୍ଷ କର୍ମି କିନି ସେଟା ବତେଇଦେମି। ଦେଖୁନ୍, ହଡ୍ଡା, ଅଏଁଲା, ତାପରେ ହଲ୍ଦି ଆଉ ଗୁଆ ଏଇଟା 21 21ଟା ଲାଗ୍ସି। ଆଉ ଇଆଡ଼େ ସିଲ୍ନୁ ଏଇଟା ଦେଖୁନ୍, ବରପତର୍ 21ଟା ଆଉ ବେଲପତର୍ 21ଟା, ଆଉ ସେ ଯେନ୍ ଅଫାମାର୍ଗ ହେଟା 21ଟା, ଅଫାମାର୍ଗ କାଠି, ଆରୁ ଚାଉଲ୍ ଇଟା ବାଏଲ୍ 21 ମୁଠା ଆଉ ତିନ୍ ପୁଞ୍ଜି ଚାଉଲ୍ ଦେଇକରି ଏନ୍ତା କରି ପୂଜା କରସନ୍। ଫଲ୍ ମୂଲ୍ ଥି ଏନ୍ତା କରି କରସନ୍। ଦେଖୁନ୍। ଏଟା ଜଳନ୍ଧର ମହାରାଜ ଏଟା ନଗର ପରିକ୍ରମା କରୁଛନ୍। ସବୁ ପଡ଼ାମାନଙ୍କୁ ବୁଲିକରି ସବୁ ଘର ବାଟନେ ଗୋଡ଼ ଧୋଇ ଧୋଇ ଏଟା ସବୁ ପିଲାମାନେ କରୁଛନ୍। ଆଉ ସବୁ ବୁଲି ସାରିଲା ତାପରେ ତାଙ୍କର ଷ୍ଟେଜ୍କେ ଯିବେ, ସେନୁ ତାଙ୍କର ପ୍ରୋଗ୍ରାମ ଆରମ୍ଭ କରିବେ। ଏଇଟା ଯେନ୍ଟା ମୁଇଁ ହଉଛି ଦେଖେଇ ଦଉଛେଁ। ଆମର୍ ପଡ଼ାକେ ଏଇଟା ଆସିଥିଲେ ଯେ ଏଟା କରିଦେଇଛେଁ ଭିଡ଼ିଓ ଟିକେ। ଏଇଟା ସମସ୍ତେ ଆମର ସବୁ ପଡ଼ା ଯେତେ ସମସ୍ତେ ଢୋଲେଇଛୁଁ ତାକୁ ଗୋଡ଼ ଧୋଇକରି ସେବା କରବାର୍ ଲାଗି। ପଡ଼ାକେ ଏଇଟା ଦେଖୁଛନ୍। ସେ ଆଗକେ ଅଛନ୍ ବୋଲେ ଏଇଟା ଟିକେ ଆମେ ଇଆଡ଼େ ଭିତରେ ଥିଲୁ ଯେ ତାପରେ ଆସିଗଲୁନ, ତାପରେ ଗୋଡ଼ ଧୋଇମୁ।
ଆଗରୁ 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 ଭିଡ଼ିଓ କରିବୁ, ଆଗରୁ ଭିଡ଼ିଓ କରିବୁ, ଭିଡ଼ିଓ କରିବୁ।
ନାଇଁ, ହେନ୍ତା ନାଇଁ, ଗୋଡ଼ ହାତ ଧୋଉଛନ୍ ଟିକେ। ଏ ଫଟୋ ଖିଚି ତା ଦେଖ।
10 ଟଙ୍କା ଦେଇନା।
10 ଟଙ୍କା, 10 ଟଙ୍କା। ଫଟୋ ଟିକେ ଖିଚିନି।
ହଁ, ଅଟକା।
ପ୍ରୋଗ୍ରାମ କରୁଛନ୍ ଦେଖୁନ୍, ସମ୍ବଲପୁରୀ ଡାନ୍ସ ଫାନ୍ସ ସେଟା ସେ ଯେନ୍ ଗାଏସନ୍ ଆମର୍ ସମଲେଇର ହେନ୍ତା ମାନେ କରି କୁରା ସାରିଲେନ। ଏଟା ସେ ନାଚିଥିଲେ ଯେନ୍ ବି ତାକୁ ଭୋଗ ଦଉଛନ୍ ଏଟା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ଯଦି ଭଲ୍ ଲାଗିଛି ଲାଇକ୍ ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଏତିକି ରହୁଛେଁ।